ନମସ୍କାର ଦର୍ଶକ ବନ୍ଧୁ, ଶିକ୍ଷାକୁ ସହଜରେ ମନେ ରଖିବା ପାଇଁ ଆମେ ଅନେକ ପ୍ରକାର ଉପାୟ କରିଥାଉ। ମାଆମାନେ ପିଲାମାନଙ୍କୁ ସକାଳେ ଉଠିବା ପରେ ବାଦାମ ଖାଇବାକୁ ଦେଇଥାନ୍ତି, କାରଣ କୁହାଯାଏ ଯେ ସକାଳୁ ଉଠିଲା ମାତ୍ରେ ବାଦାମ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ, ପଢ଼ିଥିବା ପାଠ ମନେ ରହିଥାଏ। ଆଉ କେତେକ ଲୋକେ କହିଥାନ୍ତି ଯେ ସକାଳେ ଉଠି ଯୋଗ ବ୍ୟାୟାମ କରିବା ଦ୍ୱାରା ପାଠ ମନେ ରହିଥାଏ ବୋଲି, କିନ୍ତୁ ଏହା କୌଣସି କାମ କରିନଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏପରି ଏକ ଉପାୟ କହିବି, ଯାହାକୁ କରିବା ଦ୍ୱାରା ଆପଣଙ୍କ ପାଠ ସବୁଦିନ ପାଇଁ ମନେ ରହିଯାଏ। ଛାତ୍ରଛାତ୍ରୀମାନେ ପାଠକୁ ପଢ଼ିବା ସମୟରେ ଏହି ବିଷୟ ମୋ ଦ୍ୱାରା ହେବ କି ନାହିଁ ବା ମୁଁ ଏହାକୁ ମନେ ରଖିପାରିବି ନାହିଁ, ଏହି ସମସ୍ତ ବିଷୟକୁ ଚିନ୍ତା କରି ପାଠ ପଢ଼ିଥାନ୍ତି, ଯାହାଫଳରେ ପାଠ ଆପଣମାନଙ୍କୁ ମନେ ରହିନଥାଏ। ସାଧାରଣତଃ କହିବାକୁ ଗଲେ ଆମକୁ ଜୀବନର ଏମିତି କିଛି ବିଷୟ ସବୁଦିନ ପାଇଁ ମନେ ରହିଯାଇଥାଏ, ଯେପରିକି ଆମେ ଯଦି କୌଣସି ସିନେମା ଦେଖିଥାଉ, ତେବେ ତାହାକୁ ବର୍ଷେ ପରେ ବି ନିର୍ଭୁଲ ଭାବରେ କହିଥାନ୍ତି, କାରଣ ଆପଣ ସେଇ ସିନେମାକୁ ଦେଖୁଥିବା ସମୟରେ ଆପଣ ମସ୍ତିଷ୍କ ମନ ଦେଇ ଦେଖୁଥିଲା। କୁହାଯାଏ ମଣିଷ ଦେଖିଥିବା ଦୃଶ୍ୟକୁ କେବେ ବି ଭୁଲି ନଥାଏ। ଏପରିକି ଯଦି ଆପଣଙ୍କ ସହିତ ଖରାପ ଘଟଣାଟି ଘଟିଥାଏ, ଏହାକୁ ମଧ୍ୟ ଆପଣ କେବେ ବି ଭୁଲି ପାରନ୍ତି ନାହିଁ। ଏହା ଏପରି କ'ଣ ପାଇଁ ହିଁ ଘଟିଥାଏ? କାରଣ ଆପଣଙ୍କ ମସ୍ତିଷ୍କ ଏହାକୁ ଭୁଲିବାକୁ ଚାହୁଁନାହିଁ। କାରଣ ଆମ ମସ୍ତିଷ୍କ ମଜା, ମନକୁ ଭଲ ଲାଗୁଥିବା ବିଷୟକୁ ଜଲ୍ଦି ମନେ ରଖେ। ତେଣୁ ଆପଣଙ୍କୁ ପାଠ ପଢ଼ୁଥିବା ବେଳେ ଏହାକୁ ମନକୁ ଭଲ ଲାଗୁଥିବା ଭଳି ପଢ଼ିବା ଉଚିତ। ପ୍ରଥମ ବିଷୟ ହେଉଛି ଆପଣଙ୍କୁ ନିଜର ଏକ ଲକ୍ଷ୍ୟ ସ୍ଥିର କରିବାର ଅଛି, କାରଣ ଲକ୍ଷ୍ୟ ରହିଲେ ଆମେ ପାଠକୁ ଉତ୍ସାହର ସହ ପଢ଼ିଥାଉ। ଯଦି ଆପଣଙ୍କୁ ଏହା ସହଜ ହେଉନି, ତେବେ ଦ୍ୱିତୀୟ ବିଷୟ ହେଉଛି ପଢ଼ୁଥିବା ପାଠକୁ ନିଜ ମନେ ଏହାର ଚିତ୍ର ସୃଷ୍ଟି କରି ପାଠଟିକୁ ପଢ଼ନ୍ତୁ, କାରଣ କୌଣସି ବିଷୟକୁ ଦେଖି ମନେ ରଖିବା ସହଜ ହୋଇଥାଏ। ତେଣୁ ଆପଣ ପାଠ ପଢ଼ିବାକୁ ବସିଲା ସମୟରେ ଏହି ଦୁଇଟି ଉପାୟକୁ ନିଶ୍ଚିତ ଭାବେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।